ହ୍ୟାଲୋ, ହାଏ, ନମସ୍କାର, welcome back my channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ସେମିତି ଅଛି, କ'ଣ କରିବା, ରୋଗୀଙ୍କ ସହିତ ମୁଁ ବି ରୋଗୀ ହେଇଯାଉଛି। ମୋ ଦେହ ମୁଣ୍ଡ ବି ଭଲ ଲାଗୁନି। ସକାଳୁ ସକାଳୁ ଗାଧୁଆ ପାଧୁଆ ହେରିକା ସାରିକି, ମାନେ ସବୁ କାମ ସାରିକି, ଆମ ଏପଟ କାମ ସାରିକି ସେପଟ କାମ ବି ଦେଖିବାକୁ ପଡ଼ୁଛି। ବଡ଼ ବୋଉକୁ ଉଠେଇକି ତାକୁ ଖୁଆଇବାକୁ ପଡ଼ୁଛି, ମେଡ଼ିସିନ ଫେଡ଼ିସିନ ତାର ସବୁ କରିବାକୁ ପଡ଼ୁଛି। କ'ଣ କରିବୁ, ଭଗବାନ ତାକୁ ଜଲ୍ଦି ଜଲ୍ଦି ଭଲ କରିଦିଅନ୍ତୁ। ମୁଁ ବି କେତେ ଏପଟ ସେପଟ ହେଇକି ମୁଁ ବି କରିପାରୁନି ବି, ମୋର ବି ଦେହ ମୁଣ୍ଡ କ'ଣ ହେଇଯାଉଛି ଆଗ। ମାନେ ବିଶ୍ୱାସ କରିବେନି, ମୁଁ ଯଦି ଗୋଟେ ଜାଗାରେ ବସି ପଡ଼ୁଛି ନା, ମୋ ଗୋଡ଼ ପୁରା ଥରୁଛି, ପୁରା ଦୁଇଟା ଗୋଡ଼ ଆଗ। ମୋତେ ଏମିତି କମଜୋର ଲାଗୁଛି ଆଗ। କ'ଣ କରିବା, ଛୁଆ ପିଲା, ତାଙ୍କ କଥା ପୁଣି ବୁଝିବାକୁ।
ତୁ ଦେଖ, ତୁ ଯା।
ଦେ ତପନଟା ଦେ ଅଟା ନା।
ହଁ, ଭଲ ଅଛି।
ଆରେ ଦଉନ।
ହେ ମୋ ସତ।
ଆମର ଷ୍ଟାର୍ଟ ହେଇଗଲାଣି, ଭାତ ଡାଲି ସରିଗଲାଣି, ପନିର ଚିଲି ପନିରଟା ହେବ, ତାପରେ ଶାଗ ଭଜା ହେବ। ମେଳଣ ପାଇଁ ସବୁ କୁଣିଆ ଆସିକି ସମସ୍ତେ ପହଞ୍ଚି ସାରିଲେଣି। ଆମର କଣ୍ଢେଇ ହେଉଛି ଆମର ବଡ଼ କୁଣିଆ। କଣ୍ଢେଇ ଆଉ ମୁହଁ ଦେଖେଇବନି। ବଡ଼ ପିଇସି ନାନା, ତାଙ୍କ ବୋହୂ ଆସିଛନ୍ତି ବଡ଼ ବୋହୂ ଦେଖିବା ପାଇଁ। ଚିଲି ପନିର ହେଇ ଆସିଲାଣି ଏବେ। ଚିଲି ପନିର ପୁରା ପ୍ରସ୍ତୁତ। ଏବେ ମୁଁ ଯାଉଛି ଆମ ବଡ଼ ବୋହୂ ଟିକେ ନାକୁ ଉଠେଇକି ତାଙ୍କୁ ଆଉ ଖୁଆଇଦେବା, ନାନାଙ୍କର ମୋର ମିଶିକି, କାରଣ ଦୁଇ ଜଣ ମଣିଷ ନହେଲେ ତାଙ୍କୁ ଟେକି ହେବନି। ଆଗ ତାଙ୍କୁ ଖୁଆଇଦେବା, ତାପରେ ଆସିକି ଆମ କାମ ସାରିବା।
ଝିଅ, ଖାଇସାର, ଖାଇସାର।
ଆମେ ଚାଲିଲୁ ଭୋଜି ଖାଇବା ପାଇଁ, କାରଣ ଏଇଠି ଆମ ଭଗବତୀ ମନ୍ଦିରରେ ଆମର ମାନାନା ତାଙ୍କର ଦୁଇ ପୁଅଙ୍କର ଭୋଜି ହେଉଛି। ସେ ବାରେ ବାରେ କହିଛନ୍ତି ଯିବା ପାଇଁ। ଏବେ ମୁଁ ଯାଉଛି। ଆମ ମହିଳା ସମିତି ଗ୍ରୁପ୍ ମାନେ ଏବେ ସବୁ ଆସୁଛନ୍ତି। ଆସିଲେ ଆମେ ସମସ୍ତେ ଏକାଠି ହେଇକି ସମସ୍ତେ ଯିବା। ମୋ ଝିଅ ଖାଇ ଦେଇଛି ଅଲରେଡ଼ି, କିନ୍ତୁ ଆସିଛି। କିନ୍ତୁ ଭୋଜି କଥା ଶୁଣିଲେ ତ ଛୁଆମାନଙ୍କ ପାଟିରୁ ଖାଲି ଲାଳ ହୁଏ। ଆସିଛି ଭୋଜି ଖାଇବାକୁ। ଘରେ ସମସ୍ତଙ୍କୁ ଖିଆ ମାନେ ଖାଇବାକୁ ଦେଇ ଦେଇକି ମୁଁ ଆସିଥିଲି। ସମସ୍ତେ ଖାଇ ବସିଛନ୍ତି। ଆଜି 2ଟା ପରେ ଆସିକି ହେଲାଣି। ଯିବା ଖାଇଦେବା। ମୋତେ ବି ଭୋକ କଲାଣି। ସକାଳୁ ଭଲସେ ମୁଁ ଖାଇନି। ମାନେ ମୁଁ ଏବେ ଚେଞ୍ଜ କଲି, ଜଷ୍ଟ ମୁଁ ଏବେ ଚେଞ୍ଜ କଲି ଲୁଗା ଫୁଗାରେ, ମୁଁ କିଛି ଚେଞ୍ଜ କରିନଥିଲି। ସକାଳୁ ଏତେ କାମ ମୋତେ ଲାଗିଥିଲା ଆଗ। ଆଉ କାମ ତ କ'ଣ ଜାଣିଥିବେ, ବଡ଼ ବୋଉ ଆସିଛନ୍ତି ଭାରି। ଅଧିକ ଲୋକ ହେଇଗଲେ ତ ଦରକାର ହେଲା ବୋଧେ। ମାନାନା ଦି ପୁଅ ଯୋଉ ତାଙ୍କର ଭୋଜି ଅଛି। ଆମେ ଆସିକି ପହଞ୍ଚିଗଲୁ ଭୋଜି ଖାଇବା ଲାଗି। ଜଲ୍ଦି ଜଲ୍ଦି ଖାଇଦେଇକି ଯିବା। କେତେ କାମ କରୁଛନ୍ତି, ପତର ଉଠା ଉଠି। କ'ଣ ଖାଇବାକୁ ଆଇଛ? ଏଠି ଆମର ଫଟୋ ସୁଟ୍ ଚାଲିଛି। ଖାଇବେ ପଛରେ, ଆଗ ଫଟୋ ସୁଟ୍ଟା ହେଉଛି। ହଁ, ଏଇ ସିଏ ମୋ ଉପରେ ପୁରା ରଗିଗଲେଣି। ହେଲା, ଏଠି ପାଖେଇ ଯାଅ, ଖାଇବେ। କାଜଲ ଆଜି ଖାଇବ। କାଜଲ ଆଜି ଭୋକରେ ଅଛି, ମାନେ କାଜଲ ଆଜି ଖାଇଦେବ ଏକାଥରେ 2-3 ପ୍ଲେଟ୍ ଖଣ୍ଡେ। ଖାଇକି ଆଇଛ? ଏ ସିଏ ବସିବେ ବୋଲି ସମସ୍ତିକି ଉଠିଯାଅ, ତମେ ଏଠୁ ଉଠିଯାଅ ପୁରା। ସମସ୍ତେ ଆଗ ଚିପ୍ସ ଖାଇବେ। ସିଏ କିନ୍ତୁ ଖାଲି ଭାତ ଖାଇବାକୁ। ଖାଲି ଭାତ, ଖାଲି ଭାତ ଗୋଟେ ପିଲା ଖାଲି ଖାଇବା। କାଜଲ ଖାଇବା ଟାଇମ୍ରେ କୁଆଡ଼େ ଅନଉଛୁ? ନାଇଁ, ଖାଇସାରିଲି। ଖାଉନୁ ଆଗ। ଭଗବତୀଙ୍କ ରୋଷେଇ ପୁରା ଟେଷ୍ଟି।
କାଜଲର ଜମା ସରିବନି, ତାର ଜମା ସରିବନି, ତାର ଖାଇ ଯାଉଥାଏ। ପ୍ରୀତି ଆମର ଖାଇ ଦେଇଛି ବହୁତ ବୋଲି ପ୍ରୀତି ଚାଲି ପାରୁନି ସେଥିପାଇଁ। ନହେଲେ ପ୍ରୀତି ଆଉ ଚାଲି ପାରୁନି, ବହୁତ ଖାଇ ଦେଇଛି। ଅଣ୍ଡା ହବା ଯାଇକେ ଖାଇବେ ନା ଆଉ, ଯେପର୍ଯ୍ୟନ୍ତ ନାକରୁ ସିଙ୍ଗାଣି ନ ବାହାରିଛି ସିଏ କିଏ ଆଇସ୍କ୍ରିମ୍ ଖିଆ? ସେ କ'ଣ କାରରେ ଯିବେ ନା କ'ଣ? ଆଲୋ, କାରରେ ଯିବ କିଲୋ? ଏଇ ଏ ନା ନା, ଆଲୋ, କାରରେ ଯିବ କିଲୋ? ଆମ ପଦାବୁଙ୍କ କାରରେ ଆସେ, ସେ ବଡ଼ କାର ଆମର ଦରକାର ନାହିଁ, ଜୀର୍ଣ୍ଣ ହେଇଯିବ ଏକାଥରେ। ନା ବୋଉ। ଆରେ ସେ ସତ ସତ ହେଇଥିବ। ଦେଖ, ଉଠେଇବା ଲୋକ ଉଠେଇଲେ। ଦେଖି ଦେଖି ଦେଖି, ଭଲ ନୋଟଟା କିଲୋ। ହଁ, ନେଇଯା, ବାବାକୁ ଦେଇଦେବ। କ ବାବା ଦେଖ, ତମ ପାଇଁ ଗୁଟୁକା ଦିଟା, ମୋ ପାଇଁ ଚକୋଲେଟ୍ ଦିଟା ନେଇକି ଆସିବ।
ଗୁଟୁକା ଖାଉନାହାନ୍ତି ଆମର।
ପୁଅ ନୁହଁ, ସେ ଟୋକା ହେଇଗଲାଣି ଆଉ 80 ଘର ଟୋକା ଆଉ। କାଜଲ ଆଉ ଚାଲି ପାରୁନି ଲୋ ମା। କାଜଲ କଣ ହାତୀ ଚାଲିଲା ବେଳେ ଚାଲୁଛ କିଲୋ? ବହୁତ ଇଏ ଅରୁଆ ଭାତ ଡାଲମା ନାଦି ଦେଇଛି ଦିଥର ନେଇକି ଏକାଥରେ କି ଆଉ। ଜୋରେ ଜୋରେ ପଳେଇବୁ ଆମେ। ଯୋଉ ଅରୁଆ ଭାତ ଡାଲମାଟା ଖାଇଛୁ, ସେଟା ଝଡ଼ିଯିବ କି ନାହିଁ? ଝଡ଼ିଯିବ କି ନାହିଁ? ଏନା ରାତି ପର୍ଯ୍ୟନ୍ତ ରହିବ କି ନାହିଁ? ଯେମିତି ହେଲେ ଟିକେ ସେଇଆ।
ଜମଣା ଜମେଇବ। ନାଇଁ ଯେ, ମୁଁ କାଇଁ ଜଲ୍ଦି ଯାଉଛି, ଏତିକି ଟଗର ଫୁଲ ଥୁଆ ହେଇଛି ଗୁନ୍ଥିବାକୁ।
ଗୁନ୍ଥି କଣ କରିବ ଏଇ ଯୋଉ ଆଙ୍କୁ?
ଧରିବା ଲୋକ ସିଏ ଧରିବ ନା ତମେ ଧରିବ?
ବଡ଼ ଆମ୍ବ ଯଦି ଝଡ଼ିଥାନ୍ତା, ତାହେଲେ ମୁଁ ନେଇଥାନ୍ତି। ଆମ ଶ୍ୱଶୁର ଖାଇବେ ବଡ଼ ଆମ୍ବ ଚଟଣି କଲେ। ଏଇନା ଚଟଣି କଲେ ଖାଇଲେ ବା। ହଁ, ତାଙ୍କୁ ସେ ଖାଲି ସେଇ ଚଟଣି ଲଗେଇ ସେ ପଖାଳ ଖାଇଦେବ, ତାଙ୍କର ଆଉ କିଛି ଦରକାର ନାହିଁ।
ବଡ଼ ଆମ୍ବ ଚଟଣି କଲେ।
ହଁ, ଦେଖେଇ କରା 200 ଟଙ୍କାଟା ରଖିତା। ହଉ ଚାଲ, ତମେ ଚାଲ ତମ ଘରକୁ।
ତମର ଏଇ ଘରଟା?
ତ 22ରେ ଆମ ଘରଟା ପରା ଏଇ ଗୋଟାକ। ଆଉ ଦିନେ ଆସିବ ଆମ ଘର ଟୁରରେ, ଦିନେ ଆସିବ ବୁଲିବ। ହେଇ ଅନେଇଲା ହେଇଛି, ହେଇ ସେଇଗୁଟା ନେଇକି ଭାଇଙ୍କି ଫୋପାଡ଼ି ଦବ, ମତେ ଫୋପାଡ଼ିବା ଦରକାର ନାହିଁ। ରାତିରେ ଆମର ଆଜି ଆସିବ ମେଳନ, ଡିଜେ ବାଜିବ। ଆମ ଝିଅ ଏବେଠୁ ପ୍ରାକ୍ଟିସ କରୁଛି। ନାଚ ନାଚ ନାଚ। ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣିଦେବି। ନାଚୁନୁ। ଡ୍ୟାନ୍ସ କଲୁ, ଏମିତି ଏମିତି ଡ୍ୟାନ୍ସ କଲୁ, ଏମିତି ଏମିତି କର, ଏମିତି କର, ଏମିତି କର, ଏମିତି ନାଚୁନୁ, ଏମିତି ଏମିତି ଏମିତି। ପାଗଳ ପାଗଳ। ବାଡ଼ିଲା ମତେ, ଉଠି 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 ବାଡ଼ିଲା। ଚୁପ୍ ଚୁପ୍।
କହିଲେ ହାଣି ହାଣି, କହିଲେ ହାଣି। ଆହୁରି ବାଡ଼ିବ। ଲୁହ ପୋଛି ଦେ, ଲୁହ ପୋଛି ଦେ, ଲୁହ ପୋଛି ଦେ।
ମତେ ମାରିଛୁ, ମତେ ମାରିଛୁ, ମତେ ମାରିଛୁ, ମତେ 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 ମତେ। ଲିପଷ୍ଟିକ୍ ତ ସମୁଦାୟ ଗାଲେ ଲାଗିଲା। ଏ ସିଏ କହିଲୁ ହାଣିବୁ ମତେ, ସେ ମତେ ହାଣିବ। ଟିକେ ହାଣିଲୁ, ହାଣୁ, ଏଇଠି ହାଣେ, ହାଣେ, ହାତରେ ମାରିଲୁ, ମାରୁ। ଏଡ଼ିକି ଟିକେ ହବ କି ନାହିଁ? ଗୋଟେ ପୁଟୁ 1.5 ଫୁଟ, 1.5 ଫୁଟ ହବନି, ସିଏ ମତେ ହାଣିବ। ଏଇ, 1.5 ଫୁଟ ହବନି, ସେ ମତେ ହାଣିବ, ଏଟା ମତେ ହାଣିବ। ପାଗେଳି କରିଦେଲା, କିରି କିରି ଅଛି ଖାଲି। ଏଇ ମେଳନ ଖର୍ଚ୍ଚ ଦେଲୁ, ମେଳନ ଖର୍ଚ୍ଚ। ସେ ରିଙ୍କି ଅଣ୍ଡା ତାକୁ। ଏଇ ମେଳନ ଖର୍ଚ୍ଚ, ମେଳନ ଖର୍ଚ୍ଚ ଦେ, ମେଳନ ଖର୍ଚ୍ଚ। ଏଇ ଏଟା ମେଣ୍ଟାଲ ହସ୍ପିଟାଲ ଯିବ ବୋଧେ। ଆରେ ଏମିତି କଣ ହଉଛି? ମେଳନ ଖର୍ଚ୍ଚ କାଇଁ? ମେଳନ ଖର୍ଚ୍ଚ, ଏଇ ମେଳନ ଖର୍ଚ୍ଚ ଦେ, ମେଳନ ଖର୍ଚ୍ଚ ଦେ। ପଇସା ଦେ, ପଇସା ଦେ, ପଇସା ଦେ, ପଇସା ଦେ, ପଇସା ଦେ।
ପଇସା ବାହାର।
ଗୋଟେ ପିଲା ପଇସା ବାହାର କରିକି ଦଉଛି, ଦେଲୁ, ଦେ ପଇସା ଦେ, ଦଉନୁ ହେଲା।
ପଇସା ପଇସାର ବୋଗ ତ ଝଡ଼ା।
ଏଟା ମୁଁ କଣ କରିବି? ଏଟା ମୁଁ କଣ କରିବି? ତ ମାଉସୀ ଦେଇଦେ। ପୁଣି ଆହୁରି ବାହାର କଲା। ଆସୁନି ପଇସା, ପଇସା ସରିଗଲା। ସମସ୍ତେ ଏଠି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ପ୍ରୀତି ତ ସବୁ ଚଳୁ କରିସାରିଲାଣି। ଇତି ତ ଆମର ତିନିଟା କପ୍ ଧରିଛି ପୁରା। ଆଉ ଇଏ ତ ମ୍ୟାଡାମ ତ ଖାଉଛନ୍ତି ଯେ ବସିକି ଖାଉଛି, ଉଠିକି ଖାଉଛି, ପୁରା ସେ କାଠିଟାକୁ ପୁରା ଚାଟି ପକଉଛି। ପୁଣି ବସି ପଇଲା। ତା ଗୋଡ଼ କଣ ହେଇଗଲା, ସେ ପୁଣି ବସି ପଇଲା ଗୋଡ଼ ହାତ ନମ୍ବେଇକି। ତା ସହିତ କେମିତି ଲାଗୁଛି?
ଦେଖନ୍ତୁ, ଏ ପିଲାଟା କୋଉ ଭଳି ଭାବରେ ଖାଉଛି। ଡ୍ରେସରେ ଲାଗିଛି, ତାକୁ ବି ଛାଡୁନି, ପୋଛିକି ଖାଇଦଉଛି। ସେ ଡ୍ରେସରୁ ପୋଛିକି ଖାଉଛି। ସେ କୋଉଠି କୋଉଠି ପଡ଼ିଛି। ଏଇ ଅନାନି, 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 ମତେ ଅନେଇଲୁ, ମତେ ଅନେଇଲୁ, ମତେ ଅନେଇଲୁ, ମାମୁନ ଅନେଇଲୁ, ମତେ ଅନେଇଲୁ। ମତେ ଦବୁନି, ମତେ ଦବୁନି। ନାଇଁ, ଥାଉ ଥାଉ, ନାଇଁ ଥାଉ, ଉଠୁନା, ଉଠୁନା। ମୁଁ ଖାଇବିନି, ମୁଁ ଖାଇବିନି ଲୋ, ମୁଁ ଖାଇବିନି ଲୋ, ମୁଁ ଖାଇବିନି। ତୁ ଖା, ଖାଇଦେ ଆମର।
ନା, ମୁଁ ଖାଇବି, ଖାଉଛି।
ସମସ୍ତେ ଖାଉଛନ୍ତି ସବୁ। ଦେଖିଲୁ, କେଜାଇ ସବୁ ଦି ଦିଟା ସବୁ ଧରିଛନ୍ତି।
ହର ହର ଶମ୍ଭୁ।
ଛୁଆଟାକୁ ବାଡ଼େଇ ବାଡ଼େଇ ତ ଅବସ୍ଥା ନେଇ ସାରିଲାଣି।
ଭଲ ହେଇଛି। ମୁଁ ଗାଲୁ କୋଉଠି ବଜେଇଲା ଠାଇନା।
ସେ ତ ସମସ୍ତଙ୍କୁ ବାଡ଼ଉଛି, ଲାଇସେନ୍ସ ନେଇକି ଆଇଛି ଧଉଳିରୁ ବାଡ଼େଇବ ବୋଲିକା।
ସେ ଟିକେ ତା ମୁହଁଟା ଯେମିତି ଚମକିବ, ସେଇଥିପାଇଁକା କହିଲେ ଟିକେ ଲଗେଇବା ପାଇଁ।
ଭଲ ଲାଗୁଥିଲା ପାର୍ଲର ବାଲି।
ଆଗରୁ ବୋଧେ ଲଗେଇ।
ପାର୍ଲର ବାଲିଙ୍କ ଚୁଟି ବହୁତ।
ଏଭ୍ରି ୟୁଥ୍ ଟି।
ହଁ।
ହଁ, ଏଭ୍ରି ୟୁଥ୍, ମୁଁ ଭେଜ ୟୁଥ୍।
Ever youth.
ସବୁଆଡ଼େ ଲଗା।
Golden jubilee.
24 carat gold.
ୟାକୁ ଲଗେଇଲେ ମୁହଁ ପୁରା ଗ୍ଲୋ କରିବ।
ତାପରେ 2 ଦିନ ତଳେ ଆଉ ତା ପରଦିନ କଳା ପଡିଯିବ।
ଆସିଲେ ଗୋଟେ ଆସୁନାହାନ୍ତି, ଗୋଟେ ଖାଲି ଖାଲି ଲାଗୁଛି।
ଦଉନ ଆଉ ଟିକେ। ଦଉନ।
ଆଜି ଗୋଟେ ଯାଇକି ରାତି ଅନିଦ୍ରା ଟିକେ ମଜା କରିଥାନ୍ତେ।
ଦଉନ।
ଏ ହାପି ଆଇଲେ ସିନା ତାସ ଫାସ ଖେଳନ୍ତେ।
ମୁଁ କହୁଛି ନା ତାସ ଖେଳିବାକୁ।
ଖୁଡ଼ି ଆମର କାଲିଠୁ ପଳେଇଥିଲେ।
କଣ କରିଛନ୍ତି?
ଏମିତିକା ଲୋକ ସ୍ତ୍ରୀ ପିଲାଙ୍କୁ ଛାଡ଼ିକି ପଳଉଛନ୍ତି, କେମିତି ତାଙ୍କର ମନ ପଡୁନି ଯେ ଘରକୁ ଆସିବା ପାଇଁ। ପ୍ରୀତି ଆମର ଯାହାକି ହଉଛି ଆଗ ଏଇନା ଆସିକି ପହଞ୍ଚନ୍ତି। ଗୋଟେ ଭୋଜି ଆଣିଛନ୍ତି, ସେଥିପାଇଁ ରାତିରେ ଆମର ଆଜି କିଛି ରୋଷେଇ ହବନି। ଭୋଜି ନେଇକି ପଳେଇବି, ସବୁ ତ ନେଇକି ପଳେଇବି। ତରକାରୀ, କ୍ଷୀରି, ଡାଲି। ହଁ। ରାତିରେ ଆମର ଆଜି ପ୍ରବଳ କୁଣିଆ ଆସିକି ପହଞ୍ଚି ସାରିଲେଣି। ନାଇଁ ନାଇଁ, ଆପଣ ନାହାନ୍ତି କେହି ଏଠି, କାରଣ ବଡ଼ ବୋହୂ ସମସ୍ତେ ଦେଖିବାକୁ ଆସୁଛନ୍ତି। ଏବେ ଆମର ମଝିଆ ପିଇସି ନାନୀଙ୍କ ଦି ବୋହୂ ଆସିଛନ୍ତି ଦେଖିବା ପାଇଁ, ସମସ୍ତେ ସେପଟକୁ ଯାଇଛନ୍ତି। ମୁଁ ଏବେ ରୋଷେଇ ବସି। ଆଜି ରାତିରେ ହେବ ଆମର ଚକୁଳି ପିଠା, ସରୁ ଚକୁଳି, ବୁଟ ଆଳୁ ତରକାରୀ। ମଝିଆ ଖୁଡ଼ି ତ ଆଣିଥିଲେ ତରକାରୀ, ତଥାପି ସେତିକି ହେବନି। ମୁଁ ଆଉ ଟିକେ ତରକାରୀ କରିଦିଏ, କାରଣ ଆମ ବାବୁ ହିଁ ଖାଇବେନି। ଗୋଟେ ଏମିତି ମଣିଷ କାହା ଘରୁ କ'ଣ ତରକାରୀ ପତ୍ର ଆଣି କି କିଏ ଯଦି କ'ଣ ଦେଇଥିବେ ତରକାରୀ ପତ୍ର, ସେ ଜମା ଖାଇବେନି। ଆଉ ବାକି ରହିଲା ଆମ ନାନା, ସିଏ ତ ଆସିବନି ମୁଁ ଜାଣିଛି। ମୁଁ ସେଇଥିପାଇଁ ରଗରେ ତାକୁ ଡାକୁଛି। ସିଏ କୁଆଡ଼େ ଦାଣ୍ଡରେ ବୁଲୁଥିବ। ଆମର ସେଠି ଦୋଳ ସଜା ହଉଛନ୍ତି। ମୋ ଝିଅ କୋଉଠି ସେ ଦାଣ୍ଡରେ ମାନେ ରହିବ। ହଁ, ମୁଁ ଜାଣିଛ ଆଉ। ଲୋକ ବୁଲି ବୁଲି ଆସିବେ, ସିଏ ବୁଲି ବୁଲିକି ମଜା କରିକି ଆସିବେ, କିନ୍ତୁ ଝିଅମାନଙ୍କୁ ଏଠି କହିବେ ମୋଡ଼ିବା ପାଇଁ। ଏଇଟା ନିଷ୍ଠୁର ମା। ଏମିତିକା ମା ମାନଙ୍କୁ ଆପଣମାନେ କ'ଣ କମେଣ୍ଟରେ ଲେଖୁଛନ୍ତି ଲେଖନ୍ତୁ, କମେଣ୍ଟରେ କ'ଣ ଦେବେ। ଲୋକ ଅନୁସାରେ ମଣିଷଟା ଭଲ, ବିବେକଟା ଜମା ଭଲ ନୁହଁ। କାଲିଠୁ ବୁଲିବାକୁ ଯାଇକି ଆଜି ଆଉଛନ୍ତି।
ଲୋକଟା କାଲି ଭଲ ଲାଗିଲା। କାଲି ଆମ୍ବ କିଣିଥିଲ, ଆମ୍ବ କିଣି।
ଆଜି ଯେତିକି ନାନା ଏତିକି ଆମ୍ବ ନେଇକି ଯାଇଛନ୍ତି, ଏଇ ଯୋଉ ଟିକି ଆମ୍ବ ଯୋଉ ଖାଇବା ପାଇଁ ବାପା ଆଜି ଯେତିକି ଆଣିଲେ ତାକୁ ଖାଇସାରୁନ, ପଛରେ ଆମ୍ବ ଆଣିବାକୁ ଯିବ। ସେଟା ଏତେ କ'ଣ ହବ କି ଆମ୍ବ?
ଆମକୁ ଦଉନ ଦିଟା, ଆମେ ଖଟା କଲୁ।
ବିଶ୍ୱାସ କରିବନି, ମୁଁ ଆଇଲା ବେଳକୁ ଯୋଉ ଯେତେବେଳେ ଖୁଡ଼ିମା ମେଡିକାଲରୁ ଆସେନି, ଗୋଟେ ଗଛରେ ଗୋଟାଏ ପେନ୍ଥାରେ 20-30ଟା ଆମ୍ବ ହଉଛି, ଏଟିକି ଏଟିକି ହେଇକି ପୁଣି, ମାନେ ଗୋଟାଏ ପେନ୍ଥା ଏମିତି ତମେ ଗୋଟେ ପେନ୍ଥା ଧରିବ, ପୁଣି ସବୁଥିରେ ଏମିତି ପେନ୍ଥା ପେନ୍ଥା ହେଇଛି। ସିଏ ହେଇଛି ବ୍ରିଜ ସେପଟେ, ମୁଁ ଯାଇକି ନେଇକି ଆଇଥାନ୍ତି। କହୁଛନ୍ତି ବା ଆଇଲୁନି, କ'ଣ କହିବ ଦେଖୁନ। କାଇଁ ଗୋଟେ ବ୍ରହ୍ମାଣ୍ଡ ଗିଲାଣି ଆଟା କରୁଛ ହେଇଛି।
ତୋ ବୋଉର ଗୋଟେ ପ୍ରକାରିଆ ହସ। ତୋ ବୋଉର କଥାରେ ଖାଲି ଛେପ ବାହାରି ପଡ଼ିବ ଆଉ ହସରେ ତ ଖାଲି ମୁକ୍ତା ଧରିବ।
ଅଣ୍ଟି ଦେଖଉନୁ। ନାଇଁ, ମୁଁ ଯେତେବେଳେ ମୁକ୍ତା ଧରୁଛି, ତୁ ଅଣ୍ଟି ଦେଖଉନୁ।
ଆଁ? ନାନା ହେରିକା କାହା ସହିତ ଗଲା?
ଜଣେ ଗଲା ଆଉ ଜଣେ।
ତମକୁ ଛାଡ଼ି ଦେଇ ପଳେଇଲେ।
ନାଇଁ, ଏଇଟା ମୋ ହସ।
ହେରିକା ସବୁ ଆସି ସାରିଲାଣି, ସବୁ ରେଡି ହେଇଗଲେଣି ଯିବା ପାଇଁ। ବର୍ତ୍ତମାନ ଆମ ଦାଣ୍ଡରେ ପ୍ରବଳରୁ ପ୍ରବଳ ଗହଳି ହେଇଯିବ।